ଲଗାତାର ବିଚାର ବିମର୍ଶ ପରେ ବିଜେପି ଆଜି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିପାରେ। 2 ଦିନ ପୂର୍ବେ ନୂଆଦିଲ୍ଲୀରେ ବସିଥିବା କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ପରେ ଗତକାଲି ତାଲିକା ଘୋଷଣା କରିଥାନ୍ତା ଦଳ। ତେବେ ଗୋଆ ମୁଖ୍ୟମନ୍ତ୍ରୀ ମନୋହର ପାରିକରଙ୍କ ଦେହାନ୍ତ ପରେ ଦଳର ସମସ୍ତ କାର୍ଯ୍ୟ ସ୍ଥଗିତ ରଖାଯାଇଥିଲା। ପାରିକରଙ୍କ ଅନ୍ତିମ ସଂସ୍କାର ପରେ ଆଜି ଦଳ ଏହାର ପ୍ରାର୍ଥୀ ତାଲିକା ଜାରି କରିବା ସମ୍ଭାବନା ରହିଛି। ବିଭିନ୍ନ ପ୍ରକାରର ସର୍ଭେ ଓ ଦଳର ଆଭ୍ୟନ୍ତରୀଣ ସର୍ଭେକୁ ନଜରରେ ରଖି ଦଳ ପ୍ରାର୍ଥୀ ଚୟନ କରୁଛି। ଏଣୁ ଏନେଇ ଦୀର୍ଘ ବିଚାର ବିମର୍ଶ କରାଯାଇ ପ୍ରାର୍ଥୀ ତାଲିକା ଘୋଷଣା ଲାଗି ପଦକ୍ଷେପ ନିଆଯାଇଛି। ଏଥର ଦିଲ୍ଲୀରେ 2ରୁ 3 ଜଣ ସାଂସଦଙ୍କୁ ଟିକଟ ଦିଆନଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଆଜି ପ୍ରାୟ 11ଟି ରାଜ୍ୟର ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଜାରି କରାଯିବ। ବିହାର, ଝାଡ଼ଖଣ୍ଡ, ଆସାମ, ଅରୁଣାଚଳ, ମଣିପୁର, ତ୍ରିପୁରା, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର ଏବଂ ଜାମ୍ମୁ ଓ କାଶ୍ମୀର ପାଇଁ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ସମ୍ଭାବନା ରହିଛି। ଏହା ପୂର୍ବରୁ ଆନ୍ଧ୍ରପ୍ରଦେଶ ଓ ଅରୁଣାଚଳ ପ୍ରଦେଶ ବିଧାନସଭା ପାଇଁ ଦଳ ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯାଇଥିଲା। ଆସନ୍ତା ସାଧାରଣ ନିର୍ବାଚନ ଲାଗି କଂଗ୍ରେସ ଏହାର ପଞ୍ଚମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଓଡ଼ିଶା, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ ସହ ଲାକ୍ଷାଦ୍ୱୀପର ଗୋଟିଏ ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଏଥିରେ କଂଗ୍ରେସର ବହୁ ହେଭିୱେଟ୍ ନେତା ସ୍ଥାନ ପାଇଛନ୍ତି। ଏହି ତାଲିକାରେ ଓଡ଼ିଶାର 6ଟି ଲୋକସଭା ଓ 36ଟି ବିଧାନସଭା ଆସନ ପାଇଁ ଏଆଇସିସି ପକ୍ଷରୁ ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କ ଗଙ୍ଗା ଯାତ୍ରାର ଆଜି ଦ୍ୱିତୀୟ ଦିନ। ଉତ୍ତରପ୍ରଦେଶ ପୂର୍ବାଞ୍ଚଳର ପ୍ରଭାରୀ ଭାବେ ଦାୟିତ୍ୱ ନେବା ପରେ ଗତକାଲି ପ୍ରିୟଙ୍କା ଗଙ୍ଗାରେ ନୌକା ଯାତ୍ରା କରିଛନ୍ତି। ପ୍ରୟାଗରାଜରୁ ଆରମ୍ଭ ହୋଇଥିବା ଏହି ତିନିଦିନିଆ ଯାତ୍ରାରେ ସେ ବାରାଣସୀର ଆସିଘାଟ ପର୍ଯ୍ୟନ୍ତ ଦୀର୍ଘ 140 କିଲୋମିଟର ଯାତ୍ରା କରିବେ। ଯାତ୍ରାର ପ୍ରଥମ ଦିନରେ ହିଁ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ ପ୍ରିୟଙ୍କା। ନାଁ ଆଗରେ ଚୌକିଦାର ଲଗାଇବା ପ୍ରସଙ୍ଗକୁ ନେଇ ସେ ମୋଦିଙ୍କୁ କଡ଼ା ସମାଲୋଚନା କରିଥିଲେ। ସେ କହିଛନ୍ତି, କେବଳ ଧନୀ ଲୋକଙ୍କ ଘରେ ଚୌକିଦାର ରହିଥାନ୍ତି, ଚାଷୀଙ୍କ ଘରେ ଚୌକିଦାର ନଥାନ୍ତି। ଚାଷୀଙ୍କ ଆୟ ଗତ 5 ବର୍ଷ ମଧ୍ୟରେ ପୂର୍ବ 45 ବର୍ଷ ତୁଳନାରେ ହ୍ରାସ ପାଇଛି ବୋଲି ସେ କହିଛନ୍ତି। ସେପଟେ ପ୍ରିୟଙ୍କାଙ୍କ ଏହି ଯାତ୍ରାକୁ ଟାର୍ଗେଟ କରିଛି ବିଜେପି। ଭୋଟ ଯାତ୍ରା କେବଳ ଭୋଟ ପାଇଁ ବୋଲି କହିଛନ୍ତି ଉତ୍ତରପ୍ରଦେଶ ଉପମୁଖ୍ୟମନ୍ତ୍ରୀ ଦିନେଶ ଶର୍ମା।
मैं रोज लोगों से मिल रही हूँ, रोज मुझे यही पता चल रहा है कि चाहे किसान हो, नौजवान हो, स्टूडेंट हो, शिक्षा मित्र हो, आंगनवाड़ी, आशा बहू, सब प्रताड़ित हैं, सब प्रताड़ित हैं। उनको कुछ नहीं मिला। कहीं कहीं ऐलान हुआ है कि 17,000 का आपको वेतन मिलेगा और आज तक नहीं मिला है। 2 सालों से 8,000 पे चल रहे हैं।
किसानों को 60,000
तो जो प्रचार करते हैं और जो होता है उसमें बहुत फर्क है। और जहां तक इनकी ये 70 साल वाली रट है, इस रट की भी एक्सपायरी डेट है। 5 साल से आप सरकार में रहे हैं, 5 सालों में आपने क्या किया?
ଗୋଆର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ପ୍ରମୋଦ ସାୱନ୍ତ। ରାତି 2ଟାରେ ଗୋଆ ରାଜ୍ୟପାଳ ମୃଦୁଳା ସିହ୍ନା ତାଙ୍କୁ ପଦ ଓ ଗୋପନୀୟତାର ଶପଥପାଠ କରାଇଛନ୍ତି। ଏଥିପାଇଁ ଗୋଆ ରାଜଭବନରେ ବିଶେଷ ଆୟୋଜନ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ସହ 12 ଜଣିଆ ମନ୍ତ୍ରିମଣ୍ଡଳ ଶପଥ ନେଇଛନ୍ତି। ମନ୍ତ୍ରିମଣ୍ଡଳରେ 2 ଜଣ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି। 45 ବର୍ଷୀୟ ପ୍ରମୋଦ ସାୱନ୍ତ ଗୋଆ ବିଧାନସଭାରେ ବାଚସ୍ପତି ଥିଲେ। ତେବେ ଶପଥ ଗ୍ରହଣ ପରେ ସାୱନ୍ତ କହିଛନ୍ତି, ପାରିକରଙ୍କ ନେତୃତ୍ୱରେ ନିଆଯାଇଥିବା ପଦକ୍ଷେପକୁ ପୂରା କରିବା ତାଙ୍କର ପ୍ରାଥମିକତା ହେବ।
कल फ्लोर टेस्ट होगा, फ्लोर टेस्ट अच्छी तरह से होगा, कोई प्रॉब्लम नहीं रहेगा। The first priority of mine which is an take control over the administration. अच्छी तरह का एडमिनिस्ट्रेशन जो है वो गोवा प्रदेश को देना, ये मेरी पहली प्रायोरिटी रहेगी। दूसरी प्रायोरिटी जो हमारे माजी मुख्यमंत्री श्री मनोहर पर्रिकर हैं, इनके जितने सारे प्रोजेक्ट एट प्रेजेंट गोवा में चल रहे हैं, वो प्रोजेक्ट पूरे करने की प्रायोरिटी रहेगी।
ନିର୍ବାଚନ ପୂର୍ବରୁ ସୋସିଆଲ ମିଡିଆ ପ୍ରତିନିଧିଙ୍କ ସହ ନିର୍ବାଚନ କମିଶନଙ୍କ ବୈଠକ। ଆଜି ବସିବାକୁ ଥିବା ଏହି ବୈଠକରେ ବିଭିନ୍ନ ସୋସିଆଲ ମିଡିଆ ସଂସ୍ଥାର ବରିଷ୍ଠ ଅଧିକାରୀ ଯୋଗଦେବେ। ନିର୍ବାଚନ ସମୟରେ ସୋସିଆଲ ମିଡିଆରେ ଛଡ଼ାଯାଇଥିବା ବିଷୟବସ୍ତୁ ଉପରେ ନିର୍ବାଚନ କମିଶନର ଆଲୋଚନା କରିବେ। ବିଶେଷ କରି ଆଦର୍ଶ ଆଚରଣ ବିଧି ନେଇ ବୈଠକରେ ସୋସିଆଲ ମିଡିଆ ପ୍ରତିନିଧିଙ୍କ ସହ ଆଲୋଚନା କରିବେ ନିର୍ବାଚନ କମିଶନ। ନିର୍ବାଚନ ବେଳେ ପ୍ରାର୍ଥୀ ଓ ଦଳୀୟ କର୍ମୀମାନେ ସୋସିଆଲ ମିଡିଆକୁ ବ୍ୟବହାର କରି ପ୍ରଚାର କରିବା ଆଚରଣ ବିଧି ଉଲ୍ଲଂଘନ କରିବା ଭଳି ଆଶଙ୍କା ଥିବାରୁ ଏହି ବୈଠକରେ ଏନେଇ ବିସ୍ତୃତ ଆଲୋଚନା ହେବା ସମ୍ଭାବନା ରହିଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ବୀରତା ପୁରସ୍କାର ପ୍ରଦାନ କରିଛନ୍ତି। ଓଡ଼ିଶା ସିଆର୍ପିଏଫ୍ କନେଷ୍ଟବଳ ପ୍ରଦୀପ କୁମାର ପଣ୍ଡାଙ୍କୁ ମରଣୋତ୍ତର କୀର୍ତ୍ତିଚକ୍ର ପୁରସ୍କାର ଦିଆଯାଇଛି। ଶହୀଦ ପ୍ରଦୀପ କୁମାରଙ୍କ ସ୍ତ୍ରୀ ରାଷ୍ଟ୍ରପତିଙ୍କଠାରୁ ଏହି ପୁରସ୍କାର ଗ୍ରହଣ କରିଥିଲେ। ଜାମ୍ମୁ ଓ କାଶ୍ମୀର ଆତଙ୍କବାଦୀ ଏନକାଉଣ୍ଟରରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଜୈସେ ମହମ୍ମଦ ଆତଙ୍କବାଦୀ ସହ ଏନକାଉଣ୍ଟର ବେଳେ ପ୍ରଦୀପ ଶହୀଦ ହୋଇଥିଲେ। ଦକ୍ଷିଣ କାଶ୍ମୀରର ଏକ ସିଆର୍ପିଏଫ୍ ଟ୍ରେନିଂ କ୍ୟାମ୍ପ ଉପରେ ଆତଙ୍କବାଦୀ ଆକ୍ରମଣ କରିବା ପରେ ସୁରକ୍ଷା କର୍ମୀଙ୍କ ପକ୍ଷରୁ ଜବାବୀ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ପ୍ରାୟ 36 ଘଣ୍ଟା ଧରି ଚାଲିଥିବା ଏହି ଅପରେସନରେ 3 ଜଣ ଆତଙ୍କବାଦୀ ନିପାତ ହୋଇଥିଲେ। ଶହୀଦ ପ୍ରମୋଦ ପଣ୍ଡାଙ୍କ ଘର ସୁନ୍ଦରଗଡ଼ ଜିଲ୍ଲାର ଲିପ୍ଲୋଇ ଗାଁରେ।
ମୋ ସ୍ୱାମୀଙ୍କ ପାଇଁ ଆଜି ମୁଁ ଗର୍ବିତ। ସେ ଆଜି ନାହାନ୍ତି, କିନ୍ତୁ ତାଙ୍କର ବୀରତ୍ୱ, ବଳିଦାନ, ଦେଶଭକ୍ତ ଶୌର୍ଯ୍ୟଗାଥା ପାଇଁ ଦେଶର ସର୍ବବୃହତ ଶାନ୍ତିକାଳୀନ କୀର୍ତ୍ତିଚକ୍ର ମାନ୍ୟବର ରାଷ୍ଟ୍ରପତି ସମ୍ମାନିତ କରିଛନ୍ତି। ମୋର ଦୁଇ ପୁତ୍ର ଆଗାମୀ ଦିନରେ ସେନାବାହିନୀରେ ଯୋଗ ଦେଇ ଭାରତ ମାତାକୁ ସୁରକ୍ଷା ଦେବେ।
ଓଡ଼ିଶାର ସେ ହେଉଛନ୍ତି ପ୍ରଦୀପ କୁମାର ପଣ୍ଡା, କୀର୍ତ୍ତିଚକ୍ର ପାଇବାରେ ପ୍ରଥମ, ଆଜି ପର୍ଯ୍ୟନ୍ତ କେହି ବି ପାଇନାହାନ୍ତି। ସେ ଗୋଟେ ଆମ ଓଡ଼ିଶା ପାଇଁ ଗର୍ବ ଆଉ ଗୌରବ ଆଣିଛନ୍ତି। କିନ୍ତୁ ତାଙ୍କୁ ଯଦି ଏଇ ଗର୍ବ ଗୌରବ ଆଣିଛନ୍ତି, ଯଦି ତାଙ୍କ ଫ୍ୟାମିଲିକି ଯଦି ନ ଦେଖାଯାଏ, ତ ଏଇଟା ଗୋଟେ ଦୁଃଖର ବିଷୟ।
80ତମ ପ୍ରତିଷ୍ଠା ଦିବସ ପାଳନ କରୁଛି ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ବା ସିଆର୍ପିଏଫ୍। ହରିୟାଣାର ଗୁରୁଗ୍ରାମରେ ଆୟୋଜିତ ସିଆର୍ପିଏଫ୍ର 80ତମ ପ୍ରତିଷ୍ଠା ଦିବସ ସମାରୋହରେ ସାମିଲ ହୋଇଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ପୁଲୱାମା ଆକ୍ରମଣର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଯବାନଙ୍କ ବଳିଦାନ ବ୍ୟର୍ଥ ଯିବନି ବୋଲି କହିଛନ୍ତି ଏନ୍ଏସ୍ଏ। ଏହି ଅବସରରେ ସେ କହିଛନ୍ତି ଯେ ସୀମାରେ ଏବଂ ଦେଶ ଭିତରେ ଯେତେବେଳେ ବି ସୁରକ୍ଷା ସମ୍ପର୍କିତ ବୈଠକ ଓ ସୁରକ୍ଷା ପ୍ରସଙ୍ଗ ଉଠେ, ସେତେବେଳେ ସିଆର୍ପିଏଫ୍ର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଦୀର୍ଘ 80 ବର୍ଷ ଧରି ସିଆର୍ପିଏଫ୍ ଯେଉଁଭଳି ନିଷ୍ଠାର ସହ କାମ କରୁଛି, ତାହା ପ୍ରଶଂସନୀୟ ଏବଂ ଅତୁଳନୀୟ।
देखिए, वक्त के बारे में जब फ्यूचर की प्लानिंग करती है तो इवेंट्स को ध्यान में कि इवेंट्स इतने महत्वपूर्ण नहीं होते हैं। आने वाली समस्याओं के ट्रेंड्स क्या हैं, क्या टेक्नोलॉजीज होंगी, क्या अपॉर्चुनिटीज होंगी, क्या हमारी स्ट्रेंथ होगी, क्या हमारी वल्नरेबिलिटीज होती है, उनका आंकलन ज़्यादा आवश्यक है। इवेंट्स होते हैं।
आज 80th anniversary पर मैं अपने पूरे सीआरपीएफ परिवार, अपने 3.25 लाख कर्मियों और उनके परिजनों को बहुत बहुत बधाई देता हूं। और मुझे पूरा विश्वास है कि आगे आने वाले समय में भी सीआरपीएफ जिस बहादुरी से, जिस दक्षता से, जिस प्रोफेशनलिज्म से काम करता रहा, आगे भी करता रहेगा।
ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ ଏହାର କ୍ରେଜ୍ ବଢ଼ିବାରେ ଲାଗିଛି। ଆଇପିଏଲ୍ ଫ୍ରାଞ୍ଚାଇଜ୍ର ସମସ୍ତ ଖେଳାଳି ନିଜ ନିଜ ଦଳରେ ଯୋଗ ଦେଇଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ନିଜ ଖେଳାଳିଙ୍କୁ ନେଇ ଫଟୋ ସୁଟ୍ କରିଛି। ଅଧିନାୟକ ରୋହିତ ଶର୍ମା, ଜସପ୍ରୀତ ବୁମରାହ, ହାର୍ଦ୍ଦିକ ଓ କୃଣାଲ ପାଣ୍ଡ୍ୟା ଓ ଇଶାନ କିଷାନ ଭଳି ଷ୍ଟାର ଖେଳାଳିଙ୍କୁ ଦେଖିବାକୁ ମିଳିଛି। ଏହାସହ ମୁମ୍ବାଇ ଇଣ୍ଡିଆନ୍ସରେ ଚଳିତ ବର୍ଷ ସାମିଲ ହୋଇଥିବା ଯୁବରାଜ ସିଂଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ବିଶ୍ୱକପ୍ ପୂର୍ବରୁ ଆଇପିଏଲ୍ ଖେଳାଯିବାକୁ ନେଇ ପୂର୍ବରୁ ଅନେକ ବିବାଦ ଉଠିଥିଲା, କିନ୍ତୁ ବିସିସିଆଇ ଏହାକୁ ପରିବର୍ତ୍ତନ ନ କରି ବିଶ୍ୱକପ୍ ପୂର୍ବରୁ ପ୍ରଥମେ ଆଇପିଏଲ୍ ଖେଳାଯିବାକୁ ନିଷ୍ପତ୍ତି ହୋଇଥିଲା, ଯାହାକୁ ନେଇ ପ୍ରଶ୍ନ ଉଠାଇଥିଲେ କିଛି ପୂର୍ବତନ ଖେଳାଳି। ଆଇପିଏଲ୍ରେ ଭାରତୀୟ କ୍ରିକେଟର ଖେଳିବା ପରେ ବିଶ୍ୱକପ୍ରେ ନିଜର ଫିଟନେସ୍ କିଭଳି ବଜାୟ ରଖିବେ, ସେ ନେଇ ପୂର୍ବତନ ଖେଳାଳି ପ୍ରଶ୍ନ କରିଥିଲେ। ସେପଟେ କିନ୍ତୁ ସଚିନ ତେନ୍ଦୁଲକର ଏହାକୁ ସମର୍ଥନ କରିଛନ୍ତି। ଖେଳାଳିମାନେ ନିଜ ଫିଟନେସ୍କୁ ଦେଖି ମ୍ୟାଚ୍ ଖେଳିବା ଆବଶ୍ୟକ। ସବୁ ଖେଳାଳିଙ୍କ ନିଜର ଅଲଗା ଅଲଗା ଷ୍ଟାମିନା ରହିଛି, ତେଣୁ ନିଜର ଦକ୍ଷତା ଅନୁସାରେ ମ୍ୟାଚ୍ରେ ଖେଳିବା ଆବଶ୍ୟକ। ତେଣୁ ବିଶ୍ୱକପ୍ରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ସଚିନ ତେନ୍ଦୁଲକର କହିଛନ୍ତି।
That momentum is important, and every individual's body is different. So every individual, I would say, should be smart enough to understand whether he needs a break before going to England, or he needs more practice, or he needs to stay in that same rhythm and go on.
Pulwama ଆକ୍ରମଣକୁ ନେଇ ନିଜର ମତ ରଖିଛନ୍ତି ପୂର୍ବତନ ଭାରତୀୟ ଓପନର ଗୌତମ ଗମ୍ଭୀର। ଭାରତ ପାକିସ୍ତାନ ସହିତ ସମସ୍ତ ପ୍ରକାର କ୍ରିକେଟ ସମ୍ପର୍କ ଛିନ୍ନ କରିବା ଉଚିତ ବୋଲି ଗୌତମ କହିଛନ୍ତି। ଏହା ସହିତ ବିଶ୍ୱକପ୍ କ୍ରିକେଟରେ ପାକିସ୍ତାନ ସହିତ ମ୍ୟାଚ୍ ନ ଖେଳିବା ପାଇଁ କହିଛନ୍ତି ଗୌତମ। ପାକିସ୍ତାନ ସହିତ ନ ଖେଳି ଭାରତ 2 ପଏଣ୍ଟ ହରାଇଲେ ମଧ୍ୟ ଟିମ୍ ଇଣ୍ଡିଆକୁ ଭାରତବାସୀଙ୍କ ସମର୍ଥନ ରହିବ। ତେବେ ଏହା ବିସିସିଆଇର ନିଷ୍ପତ୍ତି ବୋଲି ଗୌତମ ଗମ୍ଭୀର କହିଛନ୍ତି। ପାକିସ୍ତାନ ସହିତ ଭାରତ ସମସ୍ତ ପ୍ରତିଯୋଗିତାରେ ଖେଳୁ କିମ୍ବା ସମସ୍ତ ପ୍ରତିଯୋଗିତାରୁ ଓହରି ଆସୁ, କିନ୍ତୁ ସର୍ତ୍ତମୂଳକ ଭାବେ କୌଣସି ନିର୍ଦ୍ଦିଷ୍ଟ ପ୍ରତିଯୋଗିତାରେ ନ ଖେଳିବା ସମ୍ଭବ ନୁହେଁ ବୋଲି ସେ କହିଛନ୍ତି। ଆଇସିସି ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନକୁ ବ୍ୟାନ୍ କରିବା ସମ୍ଭବ ନୁହେଁ, କିନ୍ତୁ ଦଳ ପାକିସ୍ତାନ ବିରୋଧରେ ଥିବା ମ୍ୟାଚ୍ରୁ ଓହରି ଆସିବା ଆବଶ୍ୟକ। ପୂର୍ବରୁ ଏମିତି ଅନେକ ଉଦାହରଣ ରହିଛି ବୋଲି ଗୌତମ କହିଛନ୍ତି।
BCCI decides that India should not play against Pakistan, so they should be mentally ready, and I think the entire country should be mentally ready to give those 2 points to Pakistan. So I feel that it can't be a conditional ban. If you decide to take that strong decision, you take that, but then there could be repercussions as well. That then no media should blame the Indian team that if India decides to boycott, India decides to forfeit that game, that if India do not qualify for the semi-finals, then I think the entire media and the entire country should back the Indian cricket team.
ସେପଟେ ରାଜନୀତିକୁ ନେଇ ପ୍ରଥମ ଥର ମୁହଁ ଖୋଲିଛନ୍ତି ପୂର୍ବତନ ଭାରତୀୟ ଖେଳାଳି ଗୌତମ ଗମ୍ଭୀର। ରାଜନୀତିକୁ ଆସିବା ନେଇ କୌଣସି ନିଷ୍ପତ୍ତି ନେଇନଥିବା ସେ କହିଛନ୍ତି। କ୍ରିକେଟ ଓ ରାଜନୀତି ସମ୍ପୂର୍ଣ୍ଣ ଅଲଗା, ତେଣୁ ରାଜନୀତିକୁ ଆସିବା ପୂର୍ବରୁ ପରିବାର ଓ ସହଯୋଗୀଙ୍କ ସହିତ ଆଲୋଚନା କରିବେ ବୋଲି ସେ କହିଛନ୍ତି। ବିଶ୍ୱ ବିଜେତା ଦଳର ସଦସ୍ୟ ଗୌତମ ଗମ୍ଭୀର ରାଜନୀତିକୁ ଆସିବା ନେଇ ବହୁ ଦିନ ଧରି ଚର୍ଚ୍ଚା ଲାଗି ରହିଛି। ଏମିତିକି ସେ ଚଳିତ ସାଧାରଣ ନିର୍ବାଚନରେ ବିଜେପି ଟିକେଟରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଶୁଣିବାକୁ ମିଳୁଥିଲା।
रूमर्स तो मैंने भी सुने, बट अभी तक ऐसा कुछ सोचा नहीं है, because बहुत डिफरेंट फील्ड है। बहुत अभी तक पूरी ज़िंदगी क्रिकेट खेली है और क्रिकेट के अलावा कुछ और किया नहीं है। प्लस सारी फैमिली से बात करना बहुत ज़रूरी है, because सब एक पेज पे होने ज़रूरी है। Because मैंने जिन भी लोगों से सुना है कि राजनीति में बहुत चीज़ें बदल जाती हैं, आपकी लाइफ बदल जाती है। Plus I got a young family, I got two little ones, so I really want to spend time with them as well. I hardly spend time because I was playing at that time, so it's going to be a big challenge, so I haven't actually thought about it, so let's see.
April 18 ତାରିଖରେ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟର 5ଟି ଲୋକସଭା ଓ ଏହାର ଅଧୀନରେ ଥିବା 35ଟି ବିଧାନସଭା ଆସନ ପାଇଁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଓ ଆସ୍କା ଲୋକସଭା ଓ ଏହା ଅଧୀନରେ ଥିବା ବିଧାନସଭା ଆସନରେ ଏପ୍ରିଲ 18ରେ ଭୋଟ ଗ୍ରହଣ ହେବ। ଏଥିପାଇଁ ମାର୍ଚ୍ଚ 26ରେ ମନୋନୟନ ପତ୍ର ଦାଖଲର ଶେଷ ଦିନ ରଖାଯାଇଛି।
ଆଜି 5ଟା ଲୋକସଭା ନିର୍ବାଚନ ମଣ୍ଡଳୀର ବିଜ୍ଞପ୍ତି ପ୍ରକାଶ ପାଇଛି ଆଧିକାରିକ ଭାବରେ। ଏଟା ଦ୍ୱିତୀୟ ପର୍ଯ୍ୟାୟର ବିଜ୍ଞପ୍ତି। ଏଇଥିରେ ବଲାଙ୍ଗୀର, ବରଗଡ଼, ସୁନ୍ଦରଗଡ଼, କନ୍ଧମାଳ और ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀର ବିଜ୍ଞପ୍ତି ହେଇଛି ଏବଂ ଏହି ଲୋକସଭା ନିର୍ବାଚନ ମଣ୍ଡଳୀରେ ସ୍ଥିତ 35ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଧିବତ ଭାବରେ ଆଜି ନୋଟିଫିକେସନ ପ୍ରକାଶିତ ହେଇଛି।
ମାର୍ଚ୍ଚ 29ରେ ରହିଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ଦ୍ୱିତୀୟ ପର୍ଯ୍ୟାୟରେ ଓଡ଼ିଶା ଛଡ଼ା କର୍ଣ୍ଣାଟକର 14ଟି, ମହାରାଷ୍ଟ୍ରର 10ଟି, ଉତ୍ତରପ୍ରଦେଶର 8ଟି, ବିହାର ଓ ଆସାମର 5ଟି ଲେଖାଏଁ ଆସନରେ ମତଦାନ ହେବ। ସେହିପରି ଛତିଶଗଡ଼ ଓ ପଶ୍ଚିମବଙ୍ଗର 3ଟି ଲେଖାଏଁ, ଜାମ୍ମୁ ଓ କାଶ୍ମୀରର 2ଟି, ମଣିପୁର, ତ୍ରିପୁରା ଓ ପୁଡୁଚେରୀର ଗୋଟିଏ ଲେଖାଏଁ ଲୋକସଭା ଆସନରେ ନିର୍ବାଚନ ହେବ। ଆସନ୍ତା ସାଧାରଣ ନିର୍ବାଚନରେ ଓଡ଼ିଶା ଲାଗି କଂଗ୍ରେସ ଏହାର ପ୍ରଥମ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର 6ଟି ଲୋକସଭା ଓ 36ଟି ବିଧାନସଭା ଆସନ ପାଇଁ ଏଆଇସିସି ପକ୍ଷରୁ ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। ବରଗଡ଼ ଲୋକସଭା ଆସନରୁ ପ୍ରଦୀପ କୁମାର ଦେବତା, ସୁନ୍ଦରଗଡ଼ରୁ ଜର୍ଜ ତିର୍କୀ, କଳାହାଣ୍ଡିରୁ ଭକ୍ତଚରଣ ଦାସ ଓ ନବରଙ୍ଗପୁରରୁ ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କୁ ଟିକେଟ୍ ମିଳିଛି। ସେହିପରି କନ୍ଧମାଳରୁ ମନୋଜ ଆଚାର୍ଯ୍ୟ ଓ ବ୍ରହ୍ମପୁରରୁ ଭି ଚନ୍ଦ୍ରଶେଖର ନାଇଡୁ ହେବେ କଂଗ୍ରେସ ପ୍ରାର୍ଥୀ।
ବିଜେଡ଼ିର 20 ବର୍ଷ ଶାସନରେ ବର୍ତ୍ତମାନ ପାଣି ସମସ୍ୟା, ଘରୋଇ ପାଣି ସମସ୍ୟା, କେନାଲ ପାଣି ସମସ୍ୟା, ଚିଟଫଣ୍ଡ ଦୁର୍ନୀତି, ଚାଷୀମାନଙ୍କ ମାରଣାନ୍ତି ଆତ୍ମହତ୍ୟା କରିଛନ୍ତି, ତାଙ୍କର ବୀମା ମାନେ ଛାଡ଼ ହେଇନାହିଁ, ପ୍ଲସ୍ ମତ୍ସ୍ୟଜୀବୀ ସମସ୍ୟା, କିଆଁ ଫୁଲ ସମସ୍ୟା, ଏମିତି ବହୁତ ସମସ୍ୟା ଅଛି। ସେମାନେ ଖାଲି ଭୋଟ ପାଇଁ ଲୋକକୁ ଲାଞ୍ଚ ଦେଇ ଭୋଟ ଦେଉଛନ୍ତି ସିନା, ଲୋକର ସେବା କିଛି କରିନାହାନ୍ତି। ଖାଲି କଥା କହିକିରି ନବୀନ ସ୍ୱଚ୍ଛ ଶାସନ ବୋଲିକିରି ଯେଉଁ ମିଛ ପ୍ରତାରଣା କରିକିରି ଲୋକକୁ ଭୁଆଁ ବୁଲେଇକିରି ତାଙ୍କୁ ଭୋଟ ଶୋଷି ନେଉଛନ୍ତି ଲାଞ୍ଚ ଦେଇକିରି।
ଆମର ଅଞ୍ଚଳରେ ବହୁତ ସମସ୍ୟା ଅଛି, ସମସ୍ୟା ବହୁଳ ଅଞ୍ଚଳ। ସମସ୍ୟା ଥିଲେ ମଧ୍ୟ ବିଗତ ଦିନରେ ଯେଉଁ ବିଧାୟକମାନେ ଥିଲେ ସେମାନେ କିଛି କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ପାଇଁ କିଛି କରିନାହାନ୍ତି। ଯାହା ବି କରିଛନ୍ତି ନିଜର ଗାଁ ନିଜର ବିକାଶ କରିଛନ୍ତି, କିନ୍ତୁ ଅଞ୍ଚଳର ବିକାଶ କରିନାହାନ୍ତି। ସେଥିପାଇଁ ଆଗାମୀ ଦିନରେ ଏ ଲଢ଼େଇ ବିକାଶର ଲଢ଼େଇ, କଣ୍ଟାମାଳ ନିର୍ବାଚନର ବିକାଶର ଲଢ଼େଇ ହେବ। ଏବଂ
ସେ ସମସ୍ୟାକୁ ନେଇ ଆମେ ପ୍ରତ୍ୟେକ ଗାଁ ଗହଳିରେ ଲୋକଙ୍କ ପାଖକୁ ଯାଉଛୁ ଏବଂ ଲୋକଙ୍କର ସହଯୋଗ ଆମକୁ ପୂର୍ଣ୍ଣ ସମର୍ଥନ ମିଳୁଛି। ସେ ଆଶା ବିଶ୍ୱାସ ନେଇକି ଆମେ ଏବଂ ଆମର ସାଂସଦ ଯିଏ ଅଛନ୍ତି ପ୍ରଦୀପ ମାଝୀ ମଧ୍ୟ ନିଶ୍ଚିତ ଭାବରେ ଆମେ ଏଇ ଲୋକସଭା ଏବଂ ବିଧାନସଭା ନିର୍ବାଚନ ମଣ୍ଡଳୀ ଜିତିବୁ ଏବଂ ଆଗାମୀ ଦିନରେ ଯେଉଁ ଆମର
ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ତାଙ୍କୁ ବି ଧନ୍ୟବାଦ ଦେବି। ତାଙ୍କର ଆଶୀର୍ବାଦରେ ମୋତେ ଟିକଟ ପ୍ରଦାନ କରାଯାଇଛି ଆଉ ନିଶ୍ଚିତ ଭାବରେ ମୁଁ ବିପୁଳ ଭୋଟରେ ବିଜୟ ହାସଲ କରିବି ବୋଲି ମୋର ବିଶ୍ୱାସ, ଦୃଢ଼ ବିଶ୍ୱାସ ରହିଛି।
ଠିକ୍ ସମୟରେ ପ୍ରାର୍ଥୀ ଘୋଷଣା କରିଛି ଦଳ ବୋଲି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ କହିଛନ୍ତି। ତାଲିକାରେ ଥିବା ପ୍ରାର୍ଥୀଙ୍କ ମଧ୍ୟରୁ 80% ବିଜୟୀ ହେବେ ବୋଲି ସେ କହିଛନ୍ତି।
ଆମର ଠିକ୍ ସମୟରେ ରାହୁଲ ଗାନ୍ଧୀ ପଦକ୍ଷେପ ନେଇଛନ୍ତି ଓ କି ଚମତ୍କାର କ୍ୟାଣ୍ଡିଡେଟ୍ ମାନଙ୍କୁ ଦେଇଛନ୍ତି, ବଢ଼ିଆ ଫାଇଟ୍ ହେବ। ଆଉ ଏ ଯେଉଁ ଦୁଇ ଦଫା ଯଦି ଏଇଭଳିଆ କ୍ୟାଣ୍ଡିଡେଟ୍ ସବୁ ଦିଆହେବ, ରାଜ୍ୟର ଯେଉଁମାନେ ବିକାଶ କରିଛନ୍ତି, ଏ ଯାହାଙ୍କର ବାହାରିଛି ରାଜ୍ୟ ପାଇଁ ତାଙ୍କ ଦାନ ଅତୁଳନୀୟ। ଏବଂ ଆଉ ଯେ ଅଛୁ ଆମେ ସବୁ ରାଜ୍ୟ ପାଇଁ ବହୁତ ଦାନ ଅଛି, ମୋଠୁ ଅଧିକା ଅଛି ଲୋକଙ୍କର। ତେଣୁ ଯଦି ଭଲ ଲୋକଙ୍କୁ ଦିଆହେବ, ସରକାର କମିଂ, ସାଧାରଣ କଥା। ପ୍ରଦୀପ ମାଝୀ ନିଶ୍ଚୟ ଆସିବେ, ଭକ୍ତ ଦାସ ନିଶ୍ଚୟ ଆସିବେ। ଓଡ଼ିଶାରେ କଂଗ୍ରେସ କମିଂ।
ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ଶରତ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରୁଥିବା ଚର୍ଚ୍ଚା ପରେ କଂଗ୍ରେସ ନେତା ସୁରେନ୍ଦ୍ର ସିଂ ଭୋଇଙ୍କ ସମର୍ଥକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସମର୍ଥକମାନେ ସଇଁତଳାରେ ଦୋକାନ ବଜାର ବନ୍ଦ କରିବା ସହ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି।
ସୁରେନ୍ଦ୍ର ସିଂ ଭୋଇ ଗତଥର ଟିଟଲାଗଡ଼ରୁ ପ୍ରାର୍ଥୀ ହୋଇଥିଲେ। ତେବେ କଂଗ୍ରେସ ଓଡ଼ିଶା ପାଇଁ ପ୍ରକାଶ କରିଥିବା ପ୍ରଥମ ତାଲିକାରେ ଟିଟଲାଗଡ଼ ପାଇଁ ପ୍ରାର୍ଥୀ ଘୋଷଣା ହୋଇନାହିଁ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବେଦାନ୍ତ ରିଫାଇନାରୀରେ ଗତକାଲି ଦେଖାଦେଇଥିବା ଶ୍ରମିକ ଅଶାନ୍ତି ଥମିଛି। ଗତରାତିରେ ଏସ୍ପି ବାତୁଲ ଗଙ୍ଗାଧରଙ୍କ ଅଧ୍ୟକ୍ଷତାରେ ଶ୍ରମିକ ଓ ସୁରକ୍ଷାକର୍ମୀଙ୍କ ସହ ଆଲୋଚନା ପରେ ପରିସ୍ଥିତିରେ ସୁଧାର ଆସିଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ବାବଦରେ 25 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ବିଭିନ୍ନ ଦାବି ନେଇ ଶ୍ରମିକଙ୍କ ପକ୍ଷରୁ ଗତକାଲି ରିଫାଇନାରୀ ଗେଟ୍ ଆଗରେ ଆନ୍ଦୋଳନ ହୋଇଥିଲା। ଏହାକୁ ସୁରକ୍ଷାକର୍ମୀମାନେ ରୋକିବାକୁ ଚେଷ୍ଟା କରିବାରୁ ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରେ ଶ୍ରମିକମାନେ ଭଙ୍ଗାରୁଜା ଓ ଜଳାପୋଡ଼ା କରିଥିଲେ। ସଂଘର୍ଷ ହେବାରୁ ଜଣେ ଶ୍ରମିକ ଓ ଅନ୍ୟ ଜଣେ ସୁରକ୍ଷାକର୍ମୀଙ୍କ ମୃତ୍ୟୁ ହୋଇଥିଲା। ଏଥିରେ 30ରୁ ଅଧିକ ଆହତ ହୋଇଥିଲେ।
ସେମାନେ ଯାହା ଚାହୁଁଛନ୍ତି, ଦାବି ଯେଉଁ ଗାଁ ମାନେ ଲୋକମାନେ ଦାବି କରୁଛନ୍ତି, ତାକୁ ତୁରନ୍ତ କମ୍ପାନୀ ପୂରଣ କରୁ ଏବଂ କମ୍ପାନୀର ଯିଏ ପରିଚାଳକ, ଯିଏ ଦାୟିତ୍ୱରେ ସେଇଦିନ ଥିଲେ, ଯିଏ ବି ହଉ, ସେ ସିଓ ହଉ, ଯିଏ ହଉ, ଆମେ ଲେଖିଛୁ ତାହିଁରେ ଯେ ସେମାନଙ୍କୁ 302ରେ ଗିରଫ କରିକିରି ହତ୍ୟା କେସ୍ କରନ୍ତୁ, ଯେଉଁଦ୍ୱାରା କି ଭବିଷ୍ୟତରେ ଆଉ ଏହାର ପୁନରାବୃତ୍ତି ହେବ ନାହିଁ।
ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଝାଡ଼ଖଣ୍ଡୀ ହାତୀପଲ। ପ୍ରାୟ 25ରୁ ଅଧିକ ହାତୀ ଝାଡ଼ଖଣ୍ଡର ଦଲମା ଜଙ୍ଗଲରୁ ଆସି ମୟୂରଭଞ୍ଜ ରାସ୍ତାରେ ନୀଳଗିରି ଅଞ୍ଚଳରେ ପ୍ରବେଶ କରିଛନ୍ତି। ଏବେ ହାତୀପଲ ଗୋପାଳପୁର ସଂରକ୍ଷିତ ଜଙ୍ଗଲରେ ଥିବା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ହାତୀପଲ ଦ୍ୱାରା ଯେପରି ଜନଜୀବନ କ୍ଷତିଗ୍ରସ୍ତ ନ ହେବ, ସେଥିଲାଗି ବନ ବିଭାଗ ପ୍ରସ୍ତୁତ ରହିଛି। ଗାଁରେ ଫସଲ ହୋଇଥିବାରୁ ହାତୀଗୁଡ଼ିକ ଗାଁ ଭିତରକୁ ପଶି ଆସିବା ଆଶଙ୍କା କରିଛନ୍ତି ଲୋକେ। ତେବେ ସେମାନଙ୍କୁ ଘୋଡ଼ାଇବା ଲାଗି ବନ ବିଭାଗ ପଦକ୍ଷେପ ନେଇଛି। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ମଧୁପ୍ରା ପଞ୍ଚାୟତ କାଣ୍ଡ ଗାଁରେ ଥିବା ଏସ୍ବିଆଇ ଏଟିଏମ୍ରୁ ଲୁଟ୍। ଗତରାତିରେ ଏହି ଲୁଟ୍ ହୋଇଥିବା ଅନୁମାନ କରାଯାଉଛି। ସକାଳୁ ସ୍ଥାନୀୟ ଲୋକେ ଏଟିଏମ୍ ଭଙ୍ଗା ହୋଇଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପହଞ୍ଚି ପୋଲିସ ତଦନ୍ତ ଆରମ୍ଭ କରିଛି। ବ୍ୟାଙ୍କ କର୍ମଚାରୀ ପହଞ୍ଚିଲେ ଏଟିଏମ୍ରୁ କେତେ ଟଙ୍କା ଚୋରି ହୋଇଛି ତାହା ଜଣାପଡ଼ିବ। କଟକ ଜିଲ୍ଲା ମାହାଙ୍ଗା ପଲିସାହିରେ ଟ୍ରକ୍ ଧକ୍କାରେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ହାଟପଡ଼ାର ଧ୍ରୁବ ଚରଣ ସାହୁ। ସକାଳେ ଧ୍ରୁବ ପଲିସାହି ଏରକଣା ରାସ୍ତାରେ ଚାଲି ଚାଲି ଯାଉଥିବା ବେଳେ ଏକ ଟ୍ରକ୍ ତାଙ୍କୁ ପଛପଟୁ ଧକ୍କା ଦେଇ ମାଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ସ୍ଥାନୀୟ ଲୋକେ ଟ୍ରକ୍ ଡ୍ରାଇଭରକୁ ଅଟକ ରଖିବା ସହ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି। ମାହାଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ମିରିଗିଖୋଳି ଗାଁରେ ବିଷାକ୍ତ ଛତୁ ଖାଇ ଗୋଟିଏ ପରିବାରର 3 ଜଣ ଅସୁସ୍ଥ। ଅସୁସ୍ଥମାନେ ହେଲେ ଦୁଇ ନାତୁଣୀ ଓ ଜେଜେମା। ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଜେଜେମା ଗତକାଲି ଜଙ୍ଗଲରୁ ଛତୁ ଆଣି ରୋଷେଇ କରିଥିଲେ। ଛତୁ ଖାଇ ଦୁଇ ନାତୁଣୀ ପ୍ରଥମେ ଅସୁସ୍ଥ ହୋଇପଡ଼ିଥିଲେ। ପରେ ଜେଜେମା ମଧ୍ୟ ଅସୁସ୍ଥ ହୋଇଥିଲେ। 3 ଜଣଙ୍କୁ ପ୍ରଥମେ ପାଟଣା ଓ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ପୁରୁଣା ୱାରେଣ୍ଟିକୁ ଗିରଫ କରିବାକୁ ଯାଇ ଅଡୁଆରେ କମିଶନରେଟ୍ ପୋଲିସ। କଟକ ଚାନ୍ଦିନୀଚୌକ ଅଞ୍ଚଳର ଚନ୍ଦନ ମହାରଣା ନାମକ ଜଣେ ବ୍ୟକ୍ତିଙ୍କୁ କିଛିଦିନ ତଳେ ଲାଲବାଗ ଥାନା ପୋଲିସ ଗିରଫ କରିଥିଲା। ସପ୍ତାହେରୁ ଅଧିକ ସମୟ ହେଲା ଚନ୍ଦନ ଚୌଦ୍ୱାର ଜେଲରେ ଅଛନ୍ତି। ତେବେ ଚନ୍ଦନଙ୍କ ପରିବାରର ଲୋକ କହିଛନ୍ତି ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ତାଙ୍କୁ ତୁରନ୍ତ ଖଲାସ କରିବା ସହ ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। କଟକ ଡିସିପି ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
ଆମର ACP 1କୁ ଆମେ ତାଙ୍କର ଇନକ୍ୱାରି ଦେଇଛୁ। ଯେଉଁ ଏଲିଗେସନ୍ ଆସିଥିଲା ତାର ସେ ଇନକ୍ୱାରି କରୁଛନ୍ତି। ଆଜି ୟା କାଲି ଭିତରେ ସେ ରିପୋର୍ଟ ସବମିଟ୍ କରିଦେବେ। ମ୍ୟାକ୍ସିମମ୍ ପୋର୍ସନ୍ କଭର ହେଇଯାଇଛି, କିଛି ପୋର୍ସନ୍ ରହିଯାଇଛି, ସେ କଲେ ଆଜି ୟା କାଲି ଭିତରେ ଇନକ୍ୱାରି।
2013 ଶିଖରପୁର ଅଞ୍ଚଳରେ ଏକ ରାହାଜାନୀ ମାମଲାରେ ଚନ୍ଦନ ମହାରଣା ନାମକ ଜଣେ ବ୍ୟକ୍ତି ଅଭିଯୁକ୍ତ ଥିଲେ। ସେ ଫେରାର ଥିବାରୁ ତାଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଜାରି କରାଯାଇଥିଲା। ତେବେ ପୁରୁଣା ୱାରେଣ୍ଟିକୁ ଗିରଫ କରିବାକୁ ଯାଇ ପୋଲିସ ଚନ୍ଦନ ମହାରଣା ନାମକ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଅଭିଯୋଗ ହୋଇଛି। ପରିବାର ପକ୍ଷରୁ ଏନେଇ ମାନବାଧିକାର କମିଶନଙ୍କୁ ମଧ୍ୟ ଅବଗତ କରାଯାଇଛି।